ଦେଖନ୍ତୁ, ଆମ ମାଣିକକୁ ମେଡ଼ିସିନ ଖୁଆଉଛି। ଆମ ମାଣିକକୁ ଝାଡ଼ା ହେଉଛି, ତାକୁ ମେଡ଼ିସିନ ଖୁଆଯାଉଛି। ଦେଖନ୍ତୁ, ମେଡ଼ିସିନ ଦିଆଯାଉଛି। ଡାକ୍ତର ଲୋକ ତା ଜିଭକୁ ଇଏ କରୁଛନ୍ତି। ତ ଥଣ୍ଡା ବି ହେଇଛି ନା କି ସାର୍? ଦେଖନ୍ତୁ, ଝାଡ଼ା ହେଇକି କେମିତିକା ତା ଦେହ ଗୋଟା ହେଇଛି, ସେଥିପାଇଁ ତାକୁ ମେଡ଼ିସିନ ଦିଆହେଉଛି। ଇଏ ହେଉଛି ତା ଝିଅ, ଆମ ଦୁର୍ଗା। ସେ ଦୁର୍ଗା ପୂଜାରେ ଜନ୍ମ ହେଇଥିଲା। ଶିବ ପାର୍ବତୀ ଦୁଇଜଣଙ୍କୁ ଦେଖନ୍ତୁ, ଜଟା ଆଣିଛି, ପଢ଼ୁଆ ଛୁଆ ଦେଖନ୍ତୁ। ତାପରେ ହେଇଛି ତାର ଗୋଟେ ପୁଅ, ଆମ ସନିଆ ହେ ଅଲଣା। ଦେଖନ୍ତୁ, ଆମ ଦୁର୍ଗା ଚାହିଁଛି। ଆମ ମାଣିକକୁ ଆଣିଥିଲି ଜାଗିରୁ କିଣିକି 500 ଟଙ୍କାର କୋଟିଟେ, ରୁଗିଣା ହେଇଥିଲା, ଟିକଟେ ଗୋଟେ ହେଇଥିଲା, 500 ଟଙ୍କାର କିଣିକି ଆଣିଥିଲି। ସିଏ ଆଜି ବଡ଼ ହେଇକି ତାର 2ଟା ଛୁଆ ହେଲେନି। ତାର ଆଉ ଥରେ ଆମ ମାଣିକର ପୁଣି ଆଉ ଥରେ ଛୁଆ ହେବ। ଅଳସ ଭାଙ୍ଗୁଛି, ଆଉ ଥରେ ପୁଣି ଛୁଆ ହେବ। ଆଉ ତା ଝିଅର ବି ଛୁଆ ହେବ। ତା ଝିଅର 3 ମାସ ହେଇଗଲାଣି, ତା ମାଆର 2 ମାସ ହେଇଛି। ଆମ ଦୁର୍ଗାର ବି ଛୁଆ ହେବ। ମୋ ଘୁଣ୍ଟୁରୀର, ଆକୁ ଆମେ ଘୁଣ୍ଟୁରୀ ଡାକେ। ଦୁର୍ଗା ପୂଜାରେ ହେଇଛି ବୋଲି ଦୁର୍ଗା ବି ତା ନାଁ ଦିଆହେଇଛି। ଇଏ ଶୁକ୍ରବାରରେ ହେଇଛି ବୋଲି ସନିଆ ଦିଆହେଇଛି। ଏବେ ତ ଜାଣିଲେ ଆମର କେତୋଟି ଗୋରୁ ଅଛି ଆଉ କ'ଣ ତାର ହେଇଛି ଆମ ମାଣିକର। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।